ଦିନକ ପରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। 2 ବର୍ଷ ଡିଜିପି ଦାୟିତ୍ୱରେ ରହିଲେ। ଏ ସମୟରେ ମାଓବାଦୀ ମୁକାବିଲାରେ ବଡ଼ ସଫଳତା ପାଇଥିଲେ। ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ସଫଳତା ସହ ପୁଲିସ ବ୍ୟବସ୍ଥାର ଆଧୁନିକୀକରଣ ଓ ସାଇବର ଅପରାଧ ମୁକାବିଲା ପାଇଁ ନୂଆ ଭିତ୍ତିଭୂମି ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। କିନ୍ତୁ ଏସ୍ଆଇ ନିଯୁକ୍ତି ବିବାଦ, ପୁରୀରେ ଭିଡ଼ ପରିଚାଳନାର ବିଫଳତା, ମହିଳା ସୁରକ୍ଷା ସହ ସାଇବର ଅପରାଧରେ ବୃଦ୍ଧି ଚିନ୍ତାର କାରଣ ହୋଇଛି। ଓଡ଼ିଶା ପୁଲିସର ମୁଖ୍ୟ ଭାବେ ୱାଇବି ଖୁରାନିଆଙ୍କ 2 ବର୍ଷର କାର୍ଯ୍ୟକାଳକୁ ଆକଳନ କରିଲେ ଏକ ମିଶ୍ର ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତୁ ଦେଖିବା ଡିଜିପି ଖୁରାନିଆଙ୍କ 2 ବର୍ଷର ରିପୋର୍ଟ କାର୍ଡ।
1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆ 2024 ଅଗଷ୍ଟ 16ରେ ଓଡ଼ିଶା ଡିଜିପି ଭାବେ ଦାୟିତ୍ୱ ନେଇଥିଲେ। 2 ବର୍ଷର ନିଶ୍ଚିତ କାର୍ଯ୍ୟକାଳ ପାଇଁ ତାଙ୍କ ସେବା ଅବଧି 2026 ଅଗଷ୍ଟ 16 ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଦାୟିତ୍ୱ ନେବାବେଳେ ଲୋକାଭିମୁଖୀ ପୋଲିସିଂ, ଉନ୍ନତ ଅପରାଧ ତଦନ୍ତ, ଆଇନ ଶୃଙ୍ଖଳା, ବୈଜ୍ଞାନିକ ତଦନ୍ତ ଓ ସାଇବର ଅପରାଧ ମୁକାବିଲାକୁ ସେ ପ୍ରାଥମିକତା ଦେଇଥିଲେ। ଖୁରାନିଆଙ୍କର 2 ବର୍ଷର ରିପୋର୍ଟ କାର୍ଡର ସବୁଠୁ ଉଜ୍ଜଳ ଦିଗ ହେଉଛି ବାମପନ୍ଥୀ ଉଗ୍ରବାଦ ବିରୋଧୀ ଅଭିଯାନ। ଲଗାତାର ଅପରେସନ, ମାଓବାଦୀ କ୍ୟାଡରଙ୍କ ଉପରେ ଚାପ ଓ ଆତ୍ମସମର୍ପଣ ଯୋଗୁଁ ରାଜ୍ୟରେ ମାଓବାଦୀ ନେଟୱାର୍କ ବହୁମାତ୍ରାରେ ଦୁର୍ବଳ ହୋଇଛି। 2026 ମେରେ ଓଡ଼ିଶାର ମାଓବାଦୀ ବିରୋଧୀ ସଫଳତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡିଜିପି ଖୁରାନିଆ ଓ ଏଡିଜି ଆଣ୍ଟି ନକ୍ସଲ ଅପରେସନ ସଞ୍ଜୀବ ପଣ୍ଡାଙ୍କୁ ସମ୍ମାନିତ କରିଥିଲେ। ତେବେ ଏହି ସଫଳତାକୁ କେବଳ ଜଣେ ଡିଜିପିଙ୍କ 2 ବର୍ଷର ଉପଲବ୍ଧି ଭାବେ ଦେଖିବା ଠିକ୍ ହେବ ନାହିଁ। ଓଡ଼ିଶା ପୋଲିସ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ବିଭିନ୍ନ ସମୟର ସରକାରଙ୍କର ଦୀର୍ଘ ବର୍ଷର ଅଭିଯାନର ଏହା ସାମୂହିକ ପରିଣାମ। ତଥାପି ବିଏସ୍ଏଫ୍ରେ ଦୀର୍ଘ ଅଭିଜ୍ଞତା ଥିବା ଖୁରାନିଆଙ୍କ କାର୍ଯ୍ୟକାଳର ସବୁଠୁ ବଡ଼ ସଫଳତା ଭାବେ ଆଭ୍ୟନ୍ତରୀଣ ସୁରକ୍ଷାକୁ ନିଶ୍ଚିତ ଭାବେ ଗଣାଯାଇପାରେ। ଖୁରାନିଆଙ୍କ କାର୍ଯ୍ୟକାଳରେ ପୋଲିସର ଭିତ୍ତିଭୂମି ଓ ମାନବ ସମ୍ବଳ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ହଜାର ହଜାର ନୂଆ ପଦ ସୃଷ୍ଟି ସହିତ ପୋଲିସ ବଜେଟ୍ ବୃଦ୍ଧି, ଫରେନ୍ସିକ୍ କ୍ଷମତା ସୁଦୃଢ଼ କରିବା, ନୂଆ ଗାଡ଼ି, ତଦନ୍ତ କିଟ୍ ଓ ଡ୍ରୋନ୍ ଭଳି ଆଧୁନିକ ଉପକରଣ ଯୋଗାଇବା ଦିଗରେ ପଦକ୍ଷେପ ନିଆଯାଇଛି। ନୂଆ ଓଆଇଏସ୍ଏଫ୍ ବାଟାଲିୟନ ସହିତ ଅତିରିକ୍ତ 10ଟି ଓଡ୍ରାଫ୍ ୟୁନିଟ୍କୁ ମଧ୍ୟ ଅନୁମୋଦନ ମିଳିଛି। ସାଇବର ଅପରାଧ ମୁକାବିଲା ପାଇଁ ପ୍ରସ୍ତୁତି ଖୁରାନିଆଙ୍କ କାର୍ଯ୍ୟକାଳର ଆଉ ଏକ ବଡ଼ ପଦକ୍ଷେପ ଥିଲା। ଡିଜିପି ଦାୟିତ୍ୱ ନେବା ପରଠାରୁ ସାଇବର ଅପରାଧକୁ ଖୁରାନିଆ ଏକ ପ୍ରମୁଖ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ରାଜ୍ୟରେ 20ଟି ନୂଆ cyber crime and economic offence police station ପାଇଁ ଅନୁମୋଦନ ମିଳିଥିଲା। ଏହା ସହିତ ପୂର୍ବରୁ ଥିବା 14ଟି ଥାନାକୁ ସୁଦୃଢ଼ କରାଯାଇଛି। ସ୍ୱତନ୍ତ୍ର ସାଇବର କ୍ରାଇମ୍ ୱିଙ୍ଗ ଏବଂ ସାଇବର କମାଣ୍ଡ ସେଣ୍ଟର ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି। କିନ୍ତୁ ଏଠାରେ ଚ୍ୟାଲେଞ୍ଜ ଶେଷ ହୋଇନାହିଁ। ପୋଲିସର କ୍ଷମତା ବଢ଼ିବା ସହିତ ସାଇବର ଅପରାଧ ଓ ଅନଲାଇନ୍ ଠକେଇ ମଧ୍ୟ ଦ୍ରୁତ ଗତିରେ ବଢ଼ିଛି। ତେଣୁ ଭିତ୍ତିଭୂମି ବୃଦ୍ଧିକୁ ସାଇବର ଅପରାଧ ନିୟନ୍ତ୍ରଣର ସମ୍ପୂର୍ଣ୍ଣ ସଫଳତା ବୋଲି କହିବା ଏବେ ବି ଶୀଘ୍ର ହେବ। ଖୁରାନିଆଙ୍କ କାର୍ଯ୍ୟକାଳର ସବୁଠୁ ବିବାଦୀୟ ଅଧ୍ୟାୟ ହେଉଛି ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ମାମଲା। 933ଟି ପଦ ପାଇଁ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ପ୍ରଶ୍ନପତ୍ରରେ ହେରଫେର ଏବଂ ସଂଗଠିତ ରାକେଟ୍ ଅଭିଯୋଗ ପରେ ବିବାଦ ଘେରକୁ ଆସିଥିଲେ। ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ପରେ ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଇଥିଲା। ଆଉଟସୋର୍ସିଂ, ତୃତୀୟ ପକ୍ଷ ସଂସ୍ଥାର ଭୂମିକା, ଯାଞ୍ଚ ବ୍ୟବସ୍ଥା ଓ ତଦାରଖକୁ ନେଇ ଏକାଧିକ ପ୍ରଶ୍ନ ଉଠିଥିଲା। ଭବିଷ୍ୟତର ପୋଲିସ ଅଧିକାରୀ ବାଛିବା ପାଇଁ ହେଉଥିବା ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ନିଜେ ପ୍ରଶ୍ନ ଘେରକୁ ଆସିବା ଓଡ଼ିଶା ପୋଲିସର ବିଶ୍ୱସନୀୟତା ପାଇଁ ବଡ଼ ଧକ୍କା ଥିଲା। ତେବେ ତଦନ୍ତରେ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଏହି ମାମଲାରେ ଖୁରାନିଆଙ୍କ ଉପରେ ବ୍ୟକ୍ତିଗତ ଅପରାଧିକ ଦାୟିତ୍ୱ ଆରୋପ କରିବା ଠିକ୍ ହେବ ନାହିଁ। ମୁଖ୍ୟତଃ ପୋଲିସ ବ୍ୟବସ୍ଥାର ତଦାରଖ, ସୁରକ୍ଷା ବ୍ୟବସ୍ଥା ଓ ପ୍ରଶାସନିକ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି। 2025 ରଥଯାତ୍ରା ସମୟରେ ପୁରୀରେ ସୁରକ୍ଷା ଓ ଭିଡ଼ ପରିଚାଳନା ବ୍ୟବସ୍ଥାର ସମୀକ୍ଷା ଖୁରାନିଆ ନିଜେ କରିଥିଲେ। ବ୍ୟାପକ ପୋଲିସ ବ୍ୟବସ୍ଥା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିର ନିକଟରେ ଭିଡ଼ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଯାଇଥିଲା ଏବଂ ଅନେକ ଆହତ ହୋଇଥିଲେ। ଏହାପରେ ପୁରୀ ଡିସିପି ଓ ଜଣେ ପୋଲିସ କମାଣ୍ଡାଣ୍ଟଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ଏତେ ବଡ଼ ଆୟୋଜନ ପାଇଁ ଉଚ୍ଚସ୍ତରରେ ପ୍ରସ୍ତୁତି ସତ୍ତ୍ୱେ ଘଟିଥିବା ଏହି ଦୁର୍ଘଟଣା ଯୋଜନା ଓ ଗ୍ରାଉଣ୍ଡ ଏକ୍ଜିକ୍ୟୁସନ ମଧ୍ୟରେ ଥିବା ଦୁର୍ବଳତାକୁ ସାମ୍ନାକୁ ଆଣିଥିଲା। ମହିଳାଙ୍କ ବିରୋଧରେ ଅପରାଧ ଏବଂ ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହାର ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଖୁରାନିଆ ମଧ୍ୟ ଏହି ସମସ୍ୟାକୁ ସ୍ୱୀକାର କରି ଏସ୍ପି ଓ ରେଞ୍ଜ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ମାମଲା ବ୍ୟକ୍ତିଗତ ଭାବେ ତଦାରଖ କରିବାକୁ କହିଥିଲେ। କେତେକ ମାମଲାରେ ଦ୍ରୁତ ତଦନ୍ତ ଓ 90ରୁ 150 ଦିନ ମଧ୍ୟରେ ଦୋଷୀ ସାବ୍ୟସ୍ତ କରାଯାଇଥିଲେ ମଧ୍ୟ ସାମଗ୍ରିକ ଭାବେ ମହିଳା ସୁରକ୍ଷା ଓ ଦୋଷୀ ସାବ୍ୟସ୍ତ ହାରରେ ଏକ ନିର୍ଣ୍ଣାୟକ ପରିବର୍ତ୍ତନ ଆଣିବା ଏବେ ବି ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। 2 ବର୍ଷର କାର୍ଯ୍ୟକାଳ ଶେଷରେ ଖୁରାନିଆଙ୍କ ପାଖରେ ଦେଖାଇବାକୁ ରହିଛି ମାଓବାଦୀ ବିରୋଧୀ ଅଭିଯାନର ବଡ଼ ସଫଳତା, ଅଧିକ ମାନବ ସମ୍ବଳ, ନୂଆ ସ୍ୱତନ୍ତ୍ର ୟୁନିଟ୍ ଓ ଅଧିକ ଆଧୁନିକ ପୋଲିସ ବ୍ୟବସ୍ଥା। କିନ୍ତୁ ଅନ୍ୟପଟେ ଏସ୍ଆଇ ନିଯୁକ୍ତି ବିବାଦ ପୋଲିସ ବ୍ୟବସ୍ଥାର ସ୍ୱଚ୍ଛତା ଓ ତଦାରଖକୁ ନେଇ ଗମ୍ଭୀର ପ୍ରଶ୍ନ ଛାଡ଼ିଯାଇଛି। ପୁରୀର ଭିଡ଼ ଦୁର୍ଘଟଣା, ମହିଳା ସୁରକ୍ଷା, କମ୍ ଦୋଷୀ ସାବ୍ୟସ୍ତ ହାର ଏବଂ ବଢ଼ୁଥିବା ସାଇବର ଅପରାଧ ମଧ୍ୟ ତାଙ୍କ କାର୍ଯ୍ୟକାଳର ଅସମାପ୍ତ ଚ୍ୟାଲେଞ୍ଜ ଭାବେ ରହିବ। ସେଥିପାଇଁ ଖୁରାନିଆଙ୍କର 2 ବର୍ଷକୁ ସମ୍ପୂର୍ଣ୍ଣ ସଫଳତା କିମ୍ବା ସମ୍ପୂର୍ଣ୍ଣ ବିଫଳତାର ଟ୍ୟାଗ୍ ଦେବା ସହଜ ନୁହେଁ। ଆଭ୍ୟନ୍ତରୀଣ ସୁରକ୍ଷାରେ ବଡ଼ ସଫଳତା ଓ ପୋଲିସ ବ୍ୟବସ୍ଥାର ବିସ୍ତାର ସହିତ କିଛି ଗମ୍ଭୀର ବିବାଦ ଓ ପ୍ରଶାସନିକ ଦୁର୍ବଳତା, ଏହି ଦୁଇଟି ଦିଗକୁ ନେଇ ହିଁ ଖୁରାନିଆଙ୍କ କାର୍ଯ୍ୟକାଳର ମୂଲ୍ୟାୟନ ହେବ। Bureau report, Kalinga TV.